ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧନ କରିବେ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଅପରାହ୍ନ 4ଟା 30 ମିନିଟ୍ରେ ଗୃହରେ ପ୍ରଥମ ଥର ପାଇଁ ତାଙ୍କର ଅଭିଭାଷଣ ରଖିବେ। ଏଥିଲାଗି ବିଧାନସଭା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମ୍କୁ ଆସି ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ 2000ରୁ 2004 ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଥିବାବେଳେ 11 ନମ୍ବର ଚାମ୍ବର ଥିଲା ତାଙ୍କ କାର୍ଯ୍ୟାଳୟ। ତେଣୁ ବିଧାନସଭାରୁ ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ କିଛି ସମୟ ବିତାଇବେ ରାଷ୍ଟ୍ରପତି। ସେଥିପାଇଁ ବିଧାନସଭା ସମେତ ଚାମ୍ବରକୁ ବି ସଜାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଥିବା ବେଳେ ସୁରକ୍ଷା ବି କଡ଼ାକଡ଼ି କରାଯାଇଛି।
ଗୋଟେ ଐତିହାସିକ ଦିନ ଆସନ୍ତାକାଲି ହେବାକୁ ଯାଉଛି ଯେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଆଜି ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସ୍ରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା ଏବଂ ତା ପାଇଁ ଆମର ପୁରା ହାଉସ୍ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି।
Bureau report, Dharitri live.